ଶ୍ରୀରାମନବମୀରେ ଉତ୍ସବ ମୁଖର ଭଦ୍ରକ ସହର। 40ରୁ ଅଧିକ ମେଢ଼ ସହର ପରିକ୍ରମା କରୁଛି। ତେବେ ସୁରକ୍ଷା ପାଇଁ ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ସାରିବା ପାଇଁ ସଂକୀର୍ତ୍ତନ ସମିତିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଭଦ୍ରକ। ରାମନାମ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଶୋଭାଯାତ୍ରା, ନଗର ସଂକୀର୍ତ୍ତନ ଏବଂ ପାରମ୍ପରିକ ବାଦ୍ୟରେ ଉଛୁଳି ଉଠିଛି ପୁରା ସହର। ପାଖାପାଖି 40ଟି ମେଢ଼ ସହର ପରିକ୍ରମା କରିଛନ୍ତି। ନେହେରୁ ଷ୍ଟାଡିୟମରୁ ବାହାରିଥିବା ସଂକୀର୍ତ୍ତନ ଶୋଭାଯାତ୍ରା ପୁରୁଣା ବଜାର, ଚନ୍ଦନ ବଜାର ଦେଇ ଗାନ୍ଧୀ ପଡ଼ିଆରେ ସରିବ। ଶୋଭାଯାତ୍ରାରେ ବିଜେପି ନେତା ମନମୋହନ ସାମଲ, ବଦ୍ରୀନାରାୟଣ ଧଳ, ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ।
ହଜାର ହଜାର ରାମପ୍ରେମୀ ଭକ୍ତଗଣମାନେ ଆଜି ସାମିଲ ହୋଇଛନ୍ତି ରାମ ନବମୀ ପାଳନ କରିବା ପାଇଁ। ତେଣୁ ଆମେ ଭଦ୍ରକ ଜନସାଧାରଣ, ମେଢ଼ କମିଟି, ମେଢ଼ କମିଟିର ମୁରବୀ ଏବଂ ଭଦ୍ରକର ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆମମାନେ ବହୁତ ଖୁସିରେ ଏ ଉତ୍ସବଟିକୁ ପାଳନ କରୁ। ଆଉ ଗୋଟେ ବର୍ଷରେ ଯେତେବେଳେ ଆସୁଛି, ଆମେ ସମାନେ ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ। ଭଦ୍ରକ ସହର ଏକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ।
ଶୋଭାଯାତ୍ରାକୁ ନେଇ ସତର୍କ ପ୍ରଶାସନ। ସବୁ ମେଢ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ସାରିବାକୁ ସଂକୀର୍ତ୍ତନ ସମିତିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସୋମବାର ସକାଳ 6ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 144 ଧାରା ଜାରି କରାହେଇଥିଲା, ଦିନ 12ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ସେନ୍ସିଟିଭ୍ ଜାଗା ଅଛି, ସେ ସମସ୍ତ ଜାଗାରେ ପୋଲିସ ମୁତୟନ କରାଯାଇଛି। 48 ଘଣ୍ଟା ପାଇଁକି ଇଣ୍ଟରନେଟ୍ ସେବା ବ୍ୟାହତ ହେଇଛି ଏବଂ ଆମେ ଆଶା କରୁଛୁ ସେପରି କୌଣସି କାର୍ଯ୍ୟକ୍ରମ ହେବ ନାହିଁ, ସୋସିଆଲ ମିଡ଼ିଆର ଅପବ୍ୟବହାର ହେବ ନାହିଁ, ଯାହାଦ୍ୱାରା କି ଭଦ୍ରକର ସଦ୍ଭାବନାରେ ଆଞ୍ଚ ଆସିବ।
ପ୍ରତ୍ୟେକ ସେନ୍ସିଟିଭ ଲୋକେସନ ଉପରେ ଆମେ ପିକେଟ ଡ୍ୟୁଟି ଲଗେଇଛୁ, ପେଟ୍ରୋଲିଂ ଦିଆହେଇଛି, ପ୍ରତ୍ୟେକ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ କେ ଗାର୍ଡ କରାହେଇଛି। ତା ଛଡ଼ା ଆମର ସାଦା ପୋଷାକରେ ଲୋକକୁ ଦିଆହେଇଛି। CRPF କେ ଡିପ୍ଲୟ କରାହେଇଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ କେ ଡିପ୍ଲୟ କରାହେଇଛି, ଯେ ସ୍ପେଶାଲାଇଜଡ ଫୋର୍ସ ଅଛି। ଟୋଟାଲ 50 ପ୍ଲାଟୁନ୍ ସେ ବେଶୀ ଫୋର୍ସ ଆମେ ଡିପ୍ଲୟ କରିଛୁ।
ଶୋଭାଯାତ୍ରା ପାଇଁ ଆଜି ସକାଳ 10ଟାରୁ ରାତି 10ଟା ଯାଏଁ 144 ଧାରାକୁ କୋହଳ କରାଯାଇଥିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପାର୍ଥ ସାରଥୀ ନାୟକ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।